ମାନେ ଅନେକ ଦିନ ପରେ ସକାଳର ଚା ପିଆ କୁ ସ୍ୱାଗତ ଆପଣମାନଙ୍କୁ। ଆଜି ପବିତ୍ର ବସନ୍ତ ପଞ୍ଚମୀ, ସରସ୍ୱତୀ ପୂଜା। ଆଉ ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବିଜେ କରନ୍ତୁ। ଆଜିଠୁ ସମସ୍ତେ ଶପଥ କରନ୍ତୁ ଯେ ଆଗାମୀ ଦିନ ଯେ ପର୍ଯ୍ୟନ୍ତ ଆମେ ବଞ୍ଚିବା, ଆମେ ସମସ୍ତେ ସତ୍ୟ ହିଁ କହିବା, ସବୁବେଳେ ସତ୍ୟ ହିଁ କହିବା। ଆବଶ୍ୟକ ସ୍ଥଳେ ମିଥ୍ୟା ଆମେ କହିପାରିବା, ନିହାତି ଆବଶ୍ୟକ ପଡ଼ିଲେ, କିନ୍ତୁ ସତ୍ୟ କହିବାର ପ୍ରଯତ୍ନ ଆମେ ଆଜିଠୁ କରିବା। ଏ ସଂକଳ୍ପ ଆମେ ନେବା ଦରକାର। ମା ସରସ୍ୱତୀ ସମସ୍ତଙ୍କ କଣ୍ଠରେ ବିଜେ ହେଇ ଏଇଆ କରନ୍ତୁ, ମୋର ପ୍ରାର୍ଥନା। ଆଉ ବାସି ରୁଟି ଆଣ୍ଡ ଚା, ନାଲି ଚା। ଚା ତା ନୁହଁ, ଚା ନୁହଁ, ଏଇଟା ହେଉଛି କାଢ଼ା। କାଢ଼ା ଶବ୍ଦ ଟିକେ ଲୁଣ ଅଧିକ ପଡ଼ି ଦେଇଥିଲି। କାଢ଼ା ଶବ୍ଦଟି କରୋନା ପରେ ଆମେ ଜାଣିଲେ। ସେ ଶବ୍ଦ ମୁଁ ବି ଆଗରୁ ଜାଣିଥିଲି, କାଢ଼ା, what is କାଢ଼ା? କାଢ଼ା ବି ଜାଣିନଥିଲି। କରୋନା ପରେ କାଢ଼ା ଗୋଟେ ଜିନିଷ ଆସିଲା ଲୋକ ନଜରକୁ ବନେଇବା ଲାଗି, ପିଇବା ଲାଗି, ଚାର ସବଷ୍ଟାନ୍ସିଆଲ ଏଲିମେଣ୍ଟରେ। ଆଉ ଏଇଟାରେ ମୋର ସବୁଦିନ ସବୁଦିନ କଥା, ମୁଁ ଘରମଣି ଯିବା ଦିନରୁ ମୁଁ କ୍ଷୀର ଚା ପିଇନି। ପିଇନି ମାନେ ପିଇଛି, କିନ୍ତୁ ଘରେ କରେନି। କ୍ଷୀର ଘରକୁ ଆଣେନି, ତାଙ୍କୁ କ୍ଷୀର ଚା ଘରେ କରିନି, ବାହାରେ କେଉଁଠି ପିଇ ଦେଇଛି, ବାହାରେ ପିଉଛି, ମଠରେ ପିଉଛି। କିନ୍ତୁ ଦୁଇଥର ଏ କାଢ଼ା କରିକି ପିଉଛି, ଗୋଟେ ସକାଳେ ଆଉ ଗୋଟେ 4:30 ବେଳେ ଉଠିକିରି, ଶୋଇକିରି ଉଠିଲା ପରେ 4:30 ବେଳେ। ନର୍ମାଲ ଜିନିଷ କିଛି ଖାଲି ଆଡ଼ିସନ୍ ତାରେ ହେଇଛି। ନା, ଦୁଇଟା ତିନିଟା ହେଇଛି, ମୁଁ ଧୋଇଦେବି। ଦୁଇଟା ତିନିଟା ଅଛି କଂସା, ଦୁଇଟା ତିନିଟା ଅଛି, ମୁଁ ଧୋଇଦେବି। ନର୍ମାଲି ଏଥିରେ ପାଣି, ଲୁଣ, ଅଦା ଆଉ ଡାଲଚିନିର କେଇ ଟୁକୁଡ଼ା, କେଇ ଖଣ୍ଡ ଡାଲଚିନି, ମରିଚ, ଗୁଜୁରାତି, ଲବଙ୍ଗ, ଚା ରେ ଫୁଟି ଚାଲିଲା। ଲୁଣ ପଡ଼ିଥିବ, ଲୁଣ ପଡ଼ି ଫୁଟି ଚାଲିଲା। ତାପରେ କପ୍ ଧୁଆଲା ପରେ ଲେମ୍ବୁ ଟିକେ ଚିପୁଡ଼ା ହେଉଛି, ମୋର ସୁଗାର ଫ୍ରି ପାଉଡ଼ର ଟିକେ ପଡ଼ୁଛି, ଚାଟି ଛଣା ହେଉଛି, ସିଝିବ ଟିକେ, ଅଧିକ ସମୟ ସିଝୁଛି। ଆଉ ପିଇବାକୁ ଭାରି ଟେଷ୍ଟି ଆଣ୍ଡ କଡ଼ା କଡ଼ା, ଆଉ ଭଲ ମଧ୍ୟ, ସ୍ୱାସ୍ଥ୍ୟକର। ତା ସହିତ ବାସି ରୁଟି। ସବୁଦିନିଆ କଥା, ଯଦି କୋଉଦିନ ରୁଟି ନ କରିପାରିଲି, କାଁ ଭାଁ ଆଜି ରୁଟି ହେଇପାରିବନି ରାତିରେ। ଆଜି ବସନ୍ତ ପଞ୍ଚମୀ, ଖାଇବା ଅଛି ଆମର ରାତିରେ, ପ୍ରସାଦ ବ୍ୟବସ୍ଥା ଅଛି ମଠରେ। ରାତିରେ ରୁଟି ହେଇପାରିବନି, କାଲିକି ଚା ସାଙ୍ଗରେ ବିସ୍କୁଟ ଅଛି, ବୁଟ ଭଜା, ବିସ୍କୁଟ, ଏଗୁଡ଼ା ସବୁ ଖାଇଦିଏ ଟିକେ। ଏ ହେଉଛି କଥା। ଗୋଟେ ବଡ଼ ବିଶେଷ ପର୍ବ, ବିଶିଷ୍ଟ ପର୍ବ ଆଜି ମଠର, ବିଶେଷ ଆଣ୍ଡ ବିଶିଷ୍ଟ ପର୍ବ। ଆମ ମଠର ଅଧିଷ୍ଠାତା ଦେବତା ହେଉଛନ୍ତି ଗୌରାଙ୍ଗ ମହାପ୍ରଭୁ। ଗୌରାଙ୍ଗ ମହାପ୍ରଭୁ ହେଉଛନ୍ତି ମୁଖ୍ୟ ଅଧିଷ୍ଠାତା, ମଠର ମାଲିକ। ମଠର ମାଲିକ ଗୌରାଙ୍ଗ, ତାଙ୍କ ପାଖରେ ଅଛନ୍ତି ରାଧାକୃଷ୍ଣ। ଇଏ ବାହାରନ୍ତି ଦୋଳଯାତ୍ରାରେ। ଗୌରାଙ୍ଗ ମହାପ୍ରଭୁ ରାଧାକୃଷ୍ଣ ଦୋଳଯାତ୍ରାରେ ବାହାରନ୍ତି। ଦୋଳଯାତ୍ରାର ପ୍ରାରମ୍ଭିକ କାର୍ଯ୍ୟ ଆଜିଠୁ ହୁଏ, ପ୍ରଥମ ଷ୍ଟାର୍ଟ। ଅବଶ୍ୟ ଦୋଳ ନୁହଁ, କିନ୍ତୁ ବସନ୍ତ ପଞ୍ଚମୀରେ ସୁସଜ୍ଜିତ ବିମାନରେ, ବିଭାନରେ, ବିଭାନ ଯେଉଁଟା କହନ୍ତି, କାନ୍ଧଉଛନ୍ତି ଆମର ବେହେରାମାନେ ଗାଧାନ୍ତି, ଗୋପାଳମାନେ ବାହକ ବେହେରା, ସୁସଜ୍ଜିତ ବିଭାନରେ ଗୌରାଙ୍ଗ ମହାପ୍ରଭୁ ରାଧାକୃଷ୍ଣ ବିରାଜମାନ କରିବେ ଆଜି ରାତିରେ। ଆଉ ଆମର ବାଜାବାଲା ଯେଉଁ ଆସି ଢୋଲ, ମହୁରୀ, ତା ସହିତ ଆମର ମୃଦଙ୍ଗ, ଝାଞ୍ଜ, ଗିନି ଇତ୍ୟାଦିର ତାଳେ ତାଳେ ବସନ୍ତ ବଗିଚା ଗୋଟା ଠାକୁରଙ୍କର ଅଛି। ବସନ୍ତ ବଗିଚାରେ ଗୋଟେ ମଣ୍ଡପଟି ଅଛି, ସେ ମଣ୍ଡପକୁ ବିଜେ କରିବେ ଠାକୁର ବିଭାନ ଯାତ୍ରା ହେବ ଆଜି ଗୋଟେ ବିଭାନ ଯାତ୍ରା। ତାର ପ୍ରସ୍ତୁତି ପର୍ବ କାଲିଠୁ ଚାଲିଥିଲା, ଆଗରୁ ଚାଲିଛି କିନ୍ତୁ କାଲିଠୁ ଚାଲିଥିଲା। କାଲି ଟିକେ ଲେଟ୍ ହେଲା ମୋର ଘରକୁ ଆସିବା। ଆଜି ମଧ୍ୟ ଅନେକ କାମ ଅଛି, ସେ କାମ ସବୁ ସରିବ ସନ୍ଧ୍ୟା ଭିତରେ। ସନ୍ଧ୍ୟାରେ ରୋଷେଇବାସ କରାଯିବ ଆମର ସେଠି 50-60 ଲୋକ ଲାଗି, 60 ଜଣ ଭଳିଆ, 60 ଜଣ ଶ୍ରଦ୍ଧାଳୁଙ୍କର ଖାଇବାର ବ୍ୟବସ୍ଥା କରାଯିବ। ଆମ କମିଟି ତା ଭିତରେ ଅଛି। କମିଟିର ସବୁ ସଦସ୍ୟ ଆସିବେ ଆଜି। ବେହେରା କାନ୍ଧିବା ବେହେରା ଏଠି ବାଜାବାଲାଙ୍କୁ ଆଡ଼ଭାନ୍ସ ଦିଆଯିବ ଆଗାମୀ ଦୋଳ ଲାଗି। ଦୋଳଯାତ୍ରା ଯେଉଁ ପଡ଼ୁଛି ଫେବୃଆରୀ 28 ତାରିଖଠୁ ଆରମ୍ଭ ହେବ ଆମର, 27ରୁ। ଆଜିଠୁ ଦୋଳଯାତ୍ରାର ଭିତ୍ତିପ୍ରସ୍ତର ସ୍ଥାପନ ଜାଣିକି ଆଜିଠୁ ପ୍ରତ୍ୟେକ ବର୍ଷ ବସନ୍ତ ପଞ୍ଚମୀରୁ ଦୋଳଯାତ୍ରାର ସମ୍ପୂର୍ଣ୍ଣ ପ୍ରକ୍ରିୟାର ଷ୍ଟାର୍ଟ ଦିନ ଆଜି ମଠର। ସେ ଦୃଷ୍ଟିରୁ ଅନେକ ଗୁଡ଼ିଏ କାମ ଅଛି, ମୋତେ ବର୍ତ୍ତମାନଠୁ ଯିବାକୁ ପଡ଼ିବ ମଠକୁ। ମଠର ଟିକେ ଅଲଗା କାମ ସବୁ ଅଛି, ଏବେ ବାହାରିବି। ଶୀତଟି ସମ୍ପୂର୍ଣ୍ଣ ଛାଡ଼ିନି, ଅଛି 30 ଭାଗ ଭଳିଆ ଅଛି। ଯେଉଁ ପ୍ରକାର ହେଉଥିଲା, କୋପ ଦେଖୁଥିଲା ଶୀତର, ସେ କୋପରୁ 70 ଭାଗ ଭଳିଆ ଯାଇଛି, 30 ଭାଗ ଭଳିଆ ଅଛି, ଚାଲିଛି। ଋତୁରାଜ ବସନ୍ତଙ୍କର ଆଗମନ ମଧ୍ୟ ହେଇଗଲାଣି ଅଲରେଡ଼ି। ବସନ୍ତ ଋତୁର ପଞ୍ଚମ ଦିନ ଆଜି, ପଞ୍ଚମ ତିଥି, ପଞ୍ଚମୀ ତିଥି। ସବୁଦିନିଆ କାର୍ଯ୍ୟଟି ଆଜି ବର୍ତ୍ତମାନ ସମାପ୍ତ ହେଉଛି ସକାଳର। ଆଉ ଠିକ୍ ନିତ୍ୟକର୍ମ ସାରି ମୁଁ ଆଗେ ଏଇଠି ବସୁଛି, ଯୋଗ ଅଧଘଣ୍ଟେ, ପ୍ରାଣାୟାମ ଯୋଗ ଅଧଘଣ୍ଟେ, ମୁଖ୍ୟ ମୁଖ୍ୟ ଯେତିକି ପାରୁଛି ସମୟର ବ୍ୟବସ୍ଥା, ମୋର ସ୍ୱାସ୍ଥ୍ୟଗତ ବ୍ୟବସ୍ଥାକୁ ନେଇ ଅଧଘଣ୍ଟେ ଯୋଗ। 5:45ରୁ 6:15, 6:15ରେ ଯାଏ ଚା କରିବାକୁ। ଚା କରି ଆଣି ପିଇ ସାରିଲା ବେଳକୁ ପାଖାପାଖି 6:30 ହେଇଗଲେ। ଆଜି ଟିକେ ବେଶୀ ହେଇଗଲାଣି, 6:35 37 ଭଳିଆ ହେଇଗଲାଣି। ଚାଟି ପିଇଲେ ଚା, ମୁଁ କହୁଛି ଚା, ଅନ୍ୟମାନେ ଯେଉଁମାନେ ପିଇବେ ସିଏ କହିବେ କାଢ଼ା। ଚାଟି ପିଇଲେ ହିକା ହେବ, ଖଟା ଚା ଟିକେ ମସଲା ଟିକେ ପଡ଼ିଛି, ଖଟା ଖଟା। ଚା ପର୍ବଟି ସରିଲା, ଯିବା ଏଥର ଉଠିବା ମଠକୁ। ଆଜି ଯିବି, ବର୍ତ୍ତମାନ ଚାଲିକିରି ଯିବି, ମର୍ଣ୍ଣିଂ ୱାକ୍ରେ ମଠକୁ ଯିବି, ଦେଖିବି ସେ କାମ ଆମର ଟିକେ ଅଛି। 2 ଜଣ ଲେବର ଯିବେ ଆଜି, କାମ ଟିକେ ହେବ। ଠିକ୍ ଅଛି, ରହିଲି, ରାଧେ ରାଧେ। ସମସ୍ତଙ୍କର ସକୁଶଳେ ଆଜି ଦିନଟି କଟୁ, ଶୁଭରେ କଟୁ, ଭଲରେ କଟୁ। ଏବଂ ଆଜି ଦିନରେ ଯେଉଁମାନେ ଦେଖୁଛନ୍ତି ମୋତେ, ମାତା ସରସ୍ୱତୀ ସମସ୍ତଙ୍କୁ କଲ୍ୟାଣ କରନ୍ତୁ। ଯେଉଁମାନେ ନ ଦେଖୁଛନ୍ତି ତାଙ୍କୁ ମଧ୍ୟ କଲ୍ୟାଣ କରନ୍ତୁ। ଆଉ ଯେଉଁମାନେ ଦେଖୁଛନ୍ତି ସେମାନେ ଶପଥ ନିଅନ୍ତୁ, ଆଜିଠୁ ଅନ୍ନେସେସରି ମିଛ କଥା ଅନେକ ଅଛନ୍ତି କହନ୍ତି, କିଛି କାରଣ ତ କିଛି ମିଛ କହନ୍ତି। ମିଛ କହିବା କମେଇବା ଏବଂ ଷ୍ଟପ୍ ମଧ୍ୟ କରିବା, ପୂର୍ଣ୍ଣ ମାତ୍ରାରେ କଲେ ଭଲ। ରହିଲି, ରାଧେ ରାଧେ।